ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ? ଆଖି ହବ ଚଳ ଚଳ, ଲୁହ ଝରିବନି, ମନ ହବ କଲ ବଲ, ବୋଲ ମାନିବନି। ବଞ୍ଚିବାକୁ ହବ ତତେ କରିଣ ଛାତି ପତର, ବଞ୍ଚିବାକୁ ହବ ତତେ କରିଣ ଛାତି ପତର। ସତଠୁ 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 ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
ଓ ମହାନ୍ତି!
ସାରେ।
ମହାନ୍ତି ବେ!
ହଁ ସାରେ।
ମଲୁ ଲଢୁଥିଲା କାକର ପାଣି, ଦଇବ ବଇଲା ପିତରାଣୀ। ମହାପୁରୁଷମାନେ କହି ଯାଇଛନ୍ତି ଯେ ମୁଲୁ ମାଇଲେ ଯିବ ସରି, ଦେବଙ୍କ ସାଥେ କିମ୍ପା କଲେ। ଏଇ ସ୍ୱର୍ଣ୍ଣପ୍ରଭା ହଉଛି ମୋ ପାଇଁ କାଳ ସଦୃଶ୍ୟ।
ହଁ ସାରେ।
ମୋରି ବଞ୍ଚିବାକୁ ହେଲେ ୟାରି ମୃତ୍ୟୁ ନିହାତି ଆବଶ୍ୟକ।
ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ତା ମୃତ୍ୟୁକୁ ଭୟ କରୁନି। ବର୍ତ୍ତମାନ ମୃତ୍ୟୁକୁ ଭୟ କରିବାର ସମୟ ତୋର, କାରଣ ଗୋପରେ ବଢୁଛି କଲା କହ୍ନେଇ।
ରୁହଲ, ତା ଆଗକୁ ମୁଁ କହିଦେଉଛି, ମୋ କୃଷ୍ଣ ଆସିବେ, ଦୁଃଖିନୀ ଦେବକୀକୁ ଉଦ୍ଧାର କରିନେବେ, ଆଉ କଂସାସୁର ମାନେ ମତେ ବଦ୍ଧ କରିବେ।
ଆୟୋ, ଏ କି ସାରେ, ଶୁଣନ୍ତୁ ସାରେ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି ସାରେ।
କୋଉ କଥା ବେ ମହାନ୍ତି?
ଏଇ କି ସାରେ, ସେ କଥାଟା ହଉଛି ଯୋଉ ତା କୂଳରେ ଗୋଟାଏ ସନ୍ତାନଟିଏ ଥିଲା ସାରେ, ସିଏ ଶ୍ରୀକୃଷ୍ଣ ନୁହେଁ ତ ସାରେ?
କିନ୍ତୁ ମୁଁ କଂସ ନୁହଁ, ମୋ ଅନ୍ନ ଦେବାରେ ମୋ ମାୟା ଜାଲରୁ ଖସିଯିବା ଅସମ୍ଭବ।
ହଁ ସାରେ।
ସ୍ୱର୍ଣ୍ଣପ୍ରଭାର ପୁଅ ଯେତେବେଳେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇ ସାରିଛି, ସେ ହଉଛି ମୋର ପରମ ଶତ୍ରୁ। ତାକୁ ଖୋଜିବା ମୋ ପକ୍ଷେ କଷ୍ଟସାଧ୍ୟ। ଏଣୁ ମୁଁ ଭାବୁଛି ମହାନ୍ତି।
କଣ କି ସାରେ?
ସ୍ୱର୍ଣ୍ଣପ୍ରଭାକୁ ଆଜିଠାରୁ ବନ୍ଦୀ କରି ଗୁପ୍ତ କାରାଗାରରେ ରଖିବ।
ହଁ ସାରେ।
ଦେଖୁଛୁ କଣ ମହାନ୍ତି? ବାନ୍ଧି ପକା ମହାରାଣୀର ହାତ।
ଠିକ ଅଛି ସାରେ।
ଆଉ ନେଇଯିବା ୟାକୁ ସେଇ।
ଗୁପ୍ତ କାରାଗାରକୁ।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ତୋ ଚକିରେ, ଚାଲୁ ଚାଲୁ ତୋ ଚକିରେ, ହୋଇଅଛି ବାଟ। ସନ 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 ଖୋଜିବ ତା ନିଜ ଠିକଣା, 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 ସନ ଖୋଜିବ ତା ନିଜ ଠିକଣା।
अन्ना तिवारी! अरे तू क्या समझती है? ये लड़का ही होगा तेरा काम। हाँ अन्ना तिवारी, ତୁ ଯୋଉ ଅନ୍ୟାୟ ଅତ୍ୟାଚାର କରି ଚାଲିଛୁ, ସେଇ ଅନ୍ୟାୟ ଅତ୍ୟାଚାରର ପରିଣାମ ତତେ ଭୋଗିବାକୁ ହେବ। ଅନ୍ନା ତିୱାରୀ, ଏଇ ପୁଅଟା ଯେତେବେଳେ ବଡ଼ ହେଇଯିବ, ସେତେବେଳେ ସବୁ କଥାଟା ଖୋଲିକି କହିଦେବି। ସେତେବେଳେ